ଗୋଟେ ଦଉନ। ଏ ଶଙ୍ଖ ମାର ଟିକେ। ମଙ୍ଗେ ଆବାହୟାମି ମନ୍ତ୍ରାଥ। ଓಂ ବିଷ୍ଣୁ ହରେ ବିଷ୍ଣୁ ହରେ ବିଷ୍ଣୁ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ସର୍ବ ବିଘ୍ନ ଜାୟତେ ଗୁରୁ ସର୍ବଦାନି ତମଦାମି ହରି ସଂକଳ୍ପ ଗୋବିନ୍ଦ। ଓಂ ଯାବନ୍ତ ବକ୍ରପିତା ପଦାର୍ଥ ମୟା ଯଥା ଶକ୍ତ୍ୟାନ ନଷ୍ଟୟା ଦ୍ରନ୍ଦତି ସଦାଦ୍ରଙ୍ଗମଂ ଜ୍ୟୋତି ସଂକୃତି କମ ଶିବ ସଂକଳମସ୍ତୁ। ସଂକଳ୍ପିତାର୍ଥେ କର୍ମଣି ଫଳସିଦ୍ଧିରସ୍ତୁ। ଶିବାୟ ଭବତୁ, ଶିବାୟ ଭବତୁ। ଚାଉଳ ପକେଇ ଦେ ସେଠିକି, ପକେଇ ଦେଇ ସେ ଗୁଆଟା ଗୋଟେ ଟେକି ଦିଏ ଆଡ଼ିକି ଦେଇକି ଫୁଲ ଗୋଟେ ଧର। ସର୍ବ ମଙ୍ଗଳ ମଙ୍ଗଲ୍ୟେ ନାରାୟଣ ଅର୍ପିତଂ ସର୍ବ କର୍ମାଣି କାରେ। ଦେଇଦିଅ ଫଳ ସବୁ ଗୋଟେ ଟିକେ। ଓಂ ଦେବସତ ସବିତ ପ୍ରସୁହ ପ୍ରସୁହତମାଦେ। ଓಂ ନେତୃତ୍ୱାୟ ଭୂଷଣ। ଓಂ ଦଧିକାଉନ କର୍ମ ସବାଜିନ ଶିବବିହଂ କର୍ମୟାକୁ ସୀତାଗତ ହେଲା ଇତି ଫଳଦକେନ ଦୁନ୍ଦଭିବାଦ୍ୟ। ଓಂ ପୁରୁଷ ଭକ୍ତି ବିଭାସରାଗଦୁନ୍ଦଭିବାଦ୍ୟଂ। ଓಂ ସାରତରେନ ସମ୍ପୂର୍ଣ୍ଣ ସୁରେଶ୍ୱରୀ ବିଦ୍ୟାଧର ବିଚିନ୍ତନ୍ତୁ। ସ୍ୱାହା। ଏତତ୍ ଆଉ କିଏ ତୁମେ ଏଠି ଠାକୁରାଣୀ କାନ୍ତାନି ଭସ୍ୱା 64 କୋଟି ଦେବୀ ଭସ୍ୱା ସର୍ବ ଦେବାଦେବୀ ଭସ୍ୱା ସର୍ବେ ଦେବୀ ଭସ୍ୱା ସର୍ବ ଦେବାଦେବୀ ଭସ୍ୱା। ରହିଯା ଟିକେ, ଘିଅ ଟିକେ ରଖିଥା ଦୀପ ଦେବୁ। ଦୀପ ନାହିଁ। ଏଇ ଘିଅ ଟିକେ ନେଇ ଦୀପ ନାହିଁ। ଅବତାରଂ ସଂସାର ସାରଂ।
ଭକ୍ତି ପ୍ରଶାନ୍ତ ସମର୍ପୟାମି। ଏଇ ଖୋଜି ଲେବୁ କଣ କରିବି? ଝାଡୁଟା ଦେଇଦିଅ ସବୁ କଳସକୁ ଦେଇଦିଅ। ଏଇ 35 ମୁଢ଼ି ରଖ, ସରିଲା ପରେ 35 ମୁଢ଼ି ରଖ, ଅଟାଟାକୁ ନେଇ ଚାଲ। ପହଁରା ପହଁରା।
ଆଜି ଆମର ଲଞ୍ଚରେ ହେଇଛି ଭାତ, ଆମ୍ବ ଖଟେଇ, ତା ସାଙ୍ଗେ ଡାଲି ଆଉ ପୋଟଳ ଆଳୁ କଷା। ଜେଜେମା ସେଠି ଆମର କ'ଣ କହୁଛନ୍ତି? କ'ଣ ହେଲା ଜେଜେମା? ଜେଜେମା, କ'ଣ ଖାଇଲ? କିଛି ଖାଇନ, ଉପାସ। ଜେଜେମାଙ୍କର ଆଜି ଉପାସ। ତ ମାନି ଦିଅ, ମୁଁ ବସିକି ଖାଉଛି ଏଠି। ହାଇ କୁହ, ହ୍ୟାଲୋ। ତ ଆମେ 2 ଜଣ ବି ବାକି ଥିଲୁ, ସମସ୍ତେ ଖାଇସାରିଲେଣି। ତ ଏବେ ଆମେ ଯାଉଛୁ ଖାଇବୁ। ଆଉ ଚାଲ ଯିବା ଖାଇବା। ମନ୍ତ୍ର ପଢ।
ଗୀତ ଗାଅ, ବ୍ୟାକଗ୍ରାଉଣ୍ଡ ଟିକେ ଗୀତ ହଉ।
ଆଗେ ବଡକୁ ଦିଅ, ତାପରେ ମଝିଆ, ତାପରେ ସାନ।
ଏବେ ବାପା ମାନେ ଆସ। ଆଉ ଜଣେ କୁଆଡ଼େ ଗାୟବ? କରୁନ।
ମାତା ମାତା ହିଁ ପିତା ହିଁ କର୍ମ। ମାତା ମୁଦ୍ରା ଗୋଟେ ମାଳା ଦଉନୁ। କାନର କାନର।
ତମେ ସାଇଡ ହେଇକି ଠିଆ ହୁଅ ଟିକେ।
ମାଲୋ, ଆଶୀର୍ବାଦ ଦେ। ମରିବୁ କହୁନୁ। ଏ ବଦନ।
ବ୍ରଦର।
ବଦନ କଣ ଦେନି ଖାଇବେ। ବଦର କଥା କିଏ?
ତମେ ଦି ପୁଅ ଆସ ରେ। ତମେ ଦି ଭାଇ ପଡିଛ। ଏ ପଡ ପଡ ପେଟ ପଡ। ଭାଇ ଜୁହାର। ସାଙ୍ଗମାନେ ଦେଖନ୍ତୁ ମୋ ତିନି ଜେଜେମାଙ୍କୁ। ତ ଇଏ ଆସିକି କୁନପାଙ୍କୁ ତ ଆପଣମାନେ ଜାଣିସାରିଥିବେ। କୁନପା ଆଣ୍ଡ ଜନକ ବାପା ଦୁଇ ଜଣ ହେଉଛନ୍ତି ପାପାଙ୍କର ପିଇସିମା ଆଣ୍ଡ ଇଏ ହେଉଛନ୍ତି ମୋ ଜେଜେମା। ମାନେ ତିନି ଜଣ ମଧ୍ୟ ମୋ ଜେଜେମା ହେଲେ ଆସିକି ଇଏ ଦୁଇ ଜଣ ଆସି ପାପାଙ୍କର ପିଇସିମା ଆଉ ଇଏ ହେଉଛି ପାପାଙ୍କର ମାମା। ହାଇ କହିଦିଅ, ନମସ୍କାର, ଜୟ ମା ତାରିଣୀ। ଇଏ ଗୋଟେ ଆମ ସ୍ପେଶାଲ ଗେଷ୍ଟ। ଆପଣଙ୍କ ନାଁ କ'ଣ? କୋଉଠୁ ଆସିଛନ୍ତି? ଚିହ୍ନି ପାଇଲେନି? ହାଇ ହାଇ କହିଦେ, ହାଇ ହାଇ।
ସାଙ୍ଗମାନେ, ଏକୁ କିଏ ଚିହ୍ନି ପାରୁଛ କି ନାହିଁ? ଇଏ ହଉଛନ୍ତି ଆମ ଭାଇରାଲ ମାଉସୀ। ଆମ ଭାଇରାଲ ମାଉସୀ ଆପଣମାନେ ଚିହ୍ନି ପାରୁଛନ୍ତି କି ନାହିଁ? ଆଉ ଇଏ ଆମ ମଉସା, ଇଏ ଆମ ଆଉ ଜଣେ ମଉସା। ତ ମମି ଟିକେ ଏବେ ଖାତିରଦାରୀ କରୁଛି ପୂଜାରୁ ଉଠିକି ଆସିକି ନା ମମ୍ମି जी या और बोलो कुछ। ହଁ ମାଉସୀ, ଗାଁ ଗରମ କେମିତି ଲାଗୁଛି? ପ୍ରବଳ ଗରମ ନା? ଇଏ ଜେଜେମା କିଏ ଆମର ଚିହ୍ନି ପାଇଲେ? ହାଇ କୁହ ସମସ୍ତଙ୍କୁ, ହାଇ। ଇଏ ଆମ ଜେଜେମା ତ ବହୁତ ଥକି ଗଲେଣି କାମ କରି କରିକି। ତାଙ୍କ ଅବସ୍ଥା ଦେଖି ପାଇଲେଣି ସାଙ୍ଗମାନେ? ଆଜ୍ଞା, ଆମ କୀର୍ତ୍ତନ, ଆମ କୀର୍ତ୍ତନ ଅଷ୍ଟପ୍ରହରୀ ହବ, ତାର ବ୍ଲଗ୍ ହବ ସାଙ୍ଗମାନେ। ଏସବୁ ଜିନିଷ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ, ବଟ୍ ଆଜିକା ବ୍ଲଗ୍ ମୁଁ ବାସ୍ ଏଇଠୁ ଏଣ୍ଡ କରୁଛି। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଏଠି ଆମର କିଏ ଅଛି? ଇଏ କିଏ? ଏ ଟୁଙ୍ଗୁର କିଏ ଆମର? ଖାଲି କେଁ କେଁ ହଉଛି ନୁହେଁ କି? କଣ କହୁଛି ଇଏ? ମାଉସୀ କତିକି ଆସିବ କି? ବାବାଟା ମାଉସୀ ପାଖକୁ ଆସିବ କି? ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ନୂଆ ମଣିଷ ଆମ ବ୍ଲଗରେ ଆଜି ଆସିଲେ। ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ। ହାଇ, ହ୍ୟାଲୋ। ହଁ, ଗରମ ଲାଗୁଛି, କିଛି କହି ହଉନି ଏବେ। ସିଏ କହୁଛି, ଇଏ ତ ମାମା ନା, ମାମା ନା, ମୋ ଭଉଣୀ ପାଲୋ, ମୋ ଭଉଣୀ ପା। ଏଇ ପାଣି ଗରମ ଲାଗୁଛି, ଦେ, ଦଉନୁ, ଦିଅ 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 ଦିଅ। ନେଇଗଲି ମୁଁ, ନେଇଗଲି। ନାଇଁ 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 ନାଇଁ, ନିଅ। ଏଇ କିଏ ଅଛ, କିଏ ଅଛ ମୋ ବାବାଟାର? ଏଠି ସାଙ୍ଗମାନେ ଦେଖନ୍ତୁ, ଇଏ କାହା ଭଳିଆ ଦେଖା ହଉଛନ୍ତି କୁହନ୍ତୁ ଟିକେ। ତ ଇଏ ଏଙ୍କୁ ଆପଣମାନେ ବାପାଙ୍କ ପିଇସୀମାଙ୍କ ଘରେ ଦେଖିଥିବେ, ଆମ ମାନି ମାଉସୀଙ୍କୁ। ତ ଇଏ ଆସିକି ତାଙ୍କ ଘର ସବୁଠୁ ସାନ ବୋଉ, ଇଏ ୟାଙ୍କର ବଡ଼ ବୋଉ। ହ୍ୟାଲୋ, ନମସ୍କାର କୁହନ୍ତୁ। Hi hi, hello, hi. ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଇଏ ହେଉଛି ତାଙ୍କର ସାନ ବୋଉ, ଇଏ ହେଉଛନ୍ତି ତାଙ୍କ ଘରର ବଡ଼ ବୋଉ, ମାନେ ଇଏ ମୋ କାକି ହେବେ। ଆଉ ଇଏ ମୋ ମାଉସୀ, ଆଉ ଇଏ ତ ଆମ ପିଇସୀମା ଜଣେ, ପିଇସୀମା ଜଣେ ନୁହେଁ, ଇଏ ସାଙ୍ଗମାନେ ବାପାଙ୍କ ମାମୁଁଙ୍କ ଝିଅ, ମାନେ ମୋ ପିଇସୀମା ହେବେ ମାନି ଦେଇ। ଆଉ ଏଠି କିଏ ଅଛନ୍ତି? ମାଲୁ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଆସିବାରେ ଏତେ ବିଳମ୍ବନା କାହିଁକି କଲେ? ମୁଁ କେତେବେଳେ ଆପଣଙ୍କ ପାଇଁ ଅପେକ୍ଷା କଲିଣି, ଆପଣ ଆସିଲେ କାହିଁକି ଏତେ ଲେଟ୍ରେ? ଦେହ ଭଲ ନାହିଁ। ତ ସାଙ୍ଗମାନେ, ଇଏ ହେଉଛନ୍ତି ବାପାଙ୍କର ମାଉସୀ। ତ ଆପଣମାନେ କାଲିକା ବ୍ଲଗ୍ରେ ବି ଦେଖିଥିବେ, ବଟ୍ ସେ ଆଜି ଆମକୁ ଠକେଇ ଦେଲେ, ଜଲ୍ଦି ଆସିବେ କହିକି ଆଜି ଲେଟ୍ରେ ଆସିଲେ। ଆଉ ଇଏ ହେଉଛନ୍ତି ବାପାଙ୍କର ମାଇଁ, ପ୍ୟାରୀ ମାଇଁ, କ୍ୟୁଟି ମାଇଁ। ହାଇ କୁହନ୍ତୁ, ହାଇ, ନମସ୍କାର କୁହନ୍ତୁ ସମସ୍ତଙ୍କୁ। ସମସ୍ତେ ପୁରା ଗରମର ବିଚିକିଟିଆ ହେଇଗଲେଣି, ଟାୟାର୍ଡ ପୁରା। ସିଏ ଆମର ଭାଇରାଲ ମାଉସୀ, ସିଏ ଆମର ଭାଇରାଲ ମାଉସୀ। ये कौन कौन है? ये ଆମ କୁନ କୁନ ଇସ୍ କି ହଚ୍ଚ। ଦୀପୁଟି ଦେଖନ୍ତୁ ସାଙ୍ଗମାନେ, ବିଚାରା ହେଇଯାଇଛି ଆଜି ପୁରା ତେଣେ ତେଣେ ବୁଲି ବୁଲିକି। ଆଉ ସେ ଟିକେ ଫୋନ୍ରେ ବି ଏବେ ବ୍ୟସ୍ତ ଅଛନ୍ତି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଇଏ କିଏ? ଇଏ ହେଉଛନ୍ତି ମୋ ଜେଜେ। ଜେଜେଙ୍କୁ ଆମେ ସବୁ ବର୍ଷ ମିସ୍ କରୁ ଆଣ୍ଡ ଜେଜେ ଯେଉଁଠି ବି ଅଛନ୍ତି, ଆମ ଉପରେ ବହୁତ ସାରା ଆଶୀର୍ବାଦ ଆଜି ଯାଏଁ ବି ରଖିଛନ୍ତି ଆଉ ସବୁବେଳେ ବି ରଖିବେ।
ତ ଇଏ ହେଉଛନ୍ତି ଆମ ଜେଜେ। ଜେଜେମା ସମସ୍ତଙ୍କ ଉପରେ ରାଗିଲେଣି। ଡାକ ସମସ୍ତଙ୍କୁ, ମାର, ହଁ ମାର ସମସ୍ତଙ୍କୁ। ମାନେ ଇଏ ଆମର ଆଉ ଗୋଟେ କାକି। ତ ବାପାଙ୍କ ପିଇସି ମାଙ୍କର ଚାରିଟା ବୋଉ ସାଙ୍ଗମାନେ। ଦି ବୋଉଙ୍କୁ ତ ଆପଣମାନେ ଦେଖିଲେ। ଇଏ ହେଉଛନ୍ତି 3 ନମ୍ବର, ନା ନା, 2 ନମ୍ବର, 3 ନମ୍ବର, ରାଇଟ୍? ହୁଁ, ଇଏ ଆମର 3 ନମ୍ବର କାକି। ଆଉ ଜଣେ କାକି ଆସିନାହାନ୍ତି, ଯେହେତୁ ତାଙ୍କ ଦେହ ଭଲ ନାହିଁ, ତ ସିଏ ଆସିନାହାନ୍ତି। କେବଳ ତିନି କାକି ଆମର ଆସିଛନ୍ତି। ମାଉସୀ ଏଠି ଲୁଚି ଲୁଚି ଖାଉଛନ୍ତି। ଆଉ ଇଏ ହେଉଛନ୍ତି ସାଙ୍ଗମାନେ ଆମ ଭାଇରାଲ ମାଉସୀଙ୍କର ଯା ଇଏ। ହଁ, ଆମ ଭାଇରାଲ ମାଉସୀ। ମାଉସୀ ବହୁତ ଭାଇରାଲ ହେଇଗଲେଣି, ସେଥିପାଇଁ ତାଙ୍କ ନାମ। ତ ସେ କ'ଣ ଖାଉଛନ୍ତି ଏଠି? ମିଠା। ସେ ପୁରା ପେଟି ସହ ଖାଉଛନ୍ତି। ୟେସ୍। ଇଏ ତ ଆମ ଆଈ। ଆଉ ଆଈକି ତ ସକାଳ କତୁରୁ ଆପଣ ଦେଖୁଛନ୍ତି। ଯୋଉଠି ଦେଖିଲେ ସେଇଠୁ ଆଈ। ଏଇ ଇଏ ତିନି ମୂର୍ତ୍ତି କିଏ ସାଙ୍ଗମାନେ କୁହନ୍ତୁ? ମମିଜି, ଇଏ ତିନି ମୂର୍ତ୍ତି କିଏ ତମେ ମାନେ? ଇଏ ତିନି ଭଉଣୀ ଆମର। ହଁ, ଇଏ ଆଉ ଗୋଟେ ଭଉଣୀ। ଆସନ୍ତୁ ଜଲ୍ଦି, ଲାଇନରେ ଛିଡ଼ା ହୁଅନ୍ତୁ। ଖାଲି ତ ଖାଇବୁ। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମ ଚାରି ମୂର୍ତ୍ତି।
ଇଏ ମାଳତୀ ଭଉଣୀ, ଇଏ ମାନି ଭଉଣୀ, ଇଏ ଟୁକୁନି ଭଉଣୀ।
ଇଏ ମମିଙ୍କର ସବୁ ଭଉଣୀ, ମମି ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଜଣେ ଖାଲି ମିସିଂ ଏଠି। ଇଏ ସମସ୍ତଙ୍କଠୁ ବଡ଼। ତାପରେ ମାତାଜୀ ମାଉସୀ, ଯିଏ ଏଇଠି ଆସିନାହାନ୍ତି। ତାପରେ ଆମ ଇଏ ମାଳିଆ ମାଉସୀ, ଆମ ଟିଚର ମ୍ୟାମ୍, ଆମ ମ୍ୟାଡ଼ାମ୍। ଇଏ ତ ଆମ ଭାଇରାଲ ମାଉସୀ, ତ ଚିହ୍ନିଥିବେ। ଆଉ ଇଏ ଆମର ଫେସବୁକ୍ ମାଉସୀ। ଏଠି ଆମର ବଫେ ସିଷ୍ଟମ୍ ହେଇଛି ସାଙ୍ଗମାନେ। ମାନେ ଗାଁ ନିମନ୍ତ୍ରଣ ହେଇଥିଲା, ତ ସମସ୍ତଙ୍କୁ ଏଇଠି ଆସିକି ସମସ୍ତେ ବଫେ ସିଷ୍ଟମ୍ର ଆରେଞ୍ଜମେଣ୍ଟ ହେଇଛି। ତ ଚାଲନ୍ତୁ ଦେଖିବା ଏସବୁ ଖାଇବାର କ'ଣ ହେଇଛି। ହାଏ। ଆଇଟମ୍ ହେଇଛି ଆମର ଭାତ, ଡାଲି, କ'ଣ ଇଏ ମିକ୍ସଚର, ଓକେ, ଇଏ ଖଟେଇ, ତା ସାଙ୍ଗକୁ ପାମ୍ପଡ଼,
ତାପରେ ପାଏସ।
ତାପରେ ପାଏସ। ତ ଆମର ଆଜିକାର ଡିନର ଏଇଆ ଆରେଞ୍ଜମେଣ୍ଟ ହେଇଥିଲା ସମସ୍ତଙ୍କ ପାଇଁ। ଏଇଠି ସମସ୍ତେ ଖାଉଛନ୍ତି। ଆଉ ସାଙ୍ଗମାନେ, ଏବେ 108 ଆମର ଯେଉଁ ଆରତି ହୁଏ 108 ଦୀପରେ, ସେ ଆରତିଟା ଏବେ ଆମେ ଲଗେଇବୁ। ଏବେ ସନ୍ଧ୍ୟା ଆରତି ଆମର ଏଇ ଦୀପରେ ହେବ। ପୁରା ପୂଜା ସରିଲାଣି, ଚଣ୍ଡୀ ପାଠ ବି ଆମର ସରିଲାଣି। କେବଳ ଏବେ ମେନ୍ ଆରତିଟା ହେବ ମାଙ୍କର, ସନ୍ଧ୍ୟା ଆରତିଟା। ତାପରେ ଆସିକି ଆମର ଆଜିକା ମାଙ୍କ ପୂଜା ସରିବ। ଦେନ୍ ଆମର ଷ୍ଟାର୍ଟ ହେବ ଚୌପରେ।